ସାଧାରଣରେ ଚର୍ଚ୍ଚା, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଓଡ଼ିଆ ଅସ୍ମିତା ନେଇ ଟାର୍ଗେଟ କରୁଛି ବିଜୁ ଜନତା ଦଳ। ହେଲେ ଦୀର୍ଘ 24 ବର୍ଷ ଶାସନରେ ଓଡ଼ିଆ ଅସ୍ମିତାକୁ ନେଇ ଚାଲୁଣି କହୁଛି ଛୁଞ୍ଚି ଲୋ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଖୋଦ୍ ଚର୍ଚ୍ଚା କରୁଛନ୍ତି ସାଧାରଣ ଜନତା। ବିଜେଡି ଏବେ ମୁଖ୍ୟ ଶାସନ ସଚିବ ପଦରୁ ଆରମ୍ଭ କରି ପୋଲିସ ମହାନିର୍ଦ୍ଦେଶକ ପଦ ପର୍ଯ୍ୟନ୍ତ ଅଣଓଡ଼ିଆ ଅଧିକାରୀଙ୍କୁ ନିଯୁକ୍ତି କରିବା ହେଉ କି ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଭାଷା ଲେଖାକୁ ନେଇ ହେଉ, ଓଡ଼ିଆ ଧୀରେ ଧୀରେ ବୁଝିଗଲେଣି ଏହା ଏକ ରାଜନୈତିକ ରଙ୍ଗ, କେବଳ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ଆଜି ଯେଉଁ ପିଲା ଜନ୍ମ ହେଉଛି, ସେ କାଲି ଓଡ଼ିଶାରେ ପଢ଼ି ଓଡ଼ିଆ କହୁଛି। ଦୀର୍ଘ 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଆପଣମାନେ ଖୁସିତକୁ ଛାଡ଼ି ପଦିଏ ଓଡ଼ିଆ କାଗଜ ନ ଦେଖି କହିପାରନ୍ତି ନାହିଁ। ଏକଥା ସ୍ପଷ୍ଟ କରୁଛି ଓଡ଼ିଶାରେ ରହି ଓଡ଼ିଆ ନ ଜାଣିବା ଓଡ଼ିଆଙ୍କୁ କେଉଁ ଅସ୍ମିତାର ବାର୍ତ୍ତା ଦେଉଛି। 5Tର ସଚିବରୁ ଅଧ୍ୟକ୍ଷ ପାଲଟିଥିବା ଓ ନିଜକୁ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କଠୁ କ୍ଷମତାଶାଳୀ ହୋଇଥିବା ତାଲିମ ବାବୁ ପ୍ରକୃତରେ କେଉଁ ଓଡ଼ିଆର ଅସ୍ମିତା, ଏକଥା ବିଜୁ ଜନତା ଦଳ ବୁଝିବା ଦରକାର। ସବୁଠୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକ ଭାବମୂର୍ତ୍ତି ଓ ବିଜୁ ବ୍ରାଣ୍ଡ ବିଜେଡିକୁ ଓଡ଼ିଶାରେ ଦୀର୍ଘ ଦଶନ୍ଧି ଧରି ଓଡ଼ିଶା ଶାସନ ଭାର ସମର୍ପି ଦେଇଥିଲା। କିନ୍ତୁ ଜଣେ ଅଣ ଓଡ଼ିଆ ଅଧିକାରୀଙ୍କ ଦବଙ୍ଗଗିରି ଓ ଗର୍ବ ଅହଙ୍କାର ନିଜ ଦଳର ବରିଷ୍ଠ ନେତା ଓ ଗ୍ରାଉଣ୍ଡ ଜିରୋର କର୍ମୀଙ୍କୁ ବି ଅତିଷ୍ଠ କରିଥିଲା। ସିଧାସଳଖ କହିବାକୁ ଗଲେ, ଜଣେ ଅଣ ଓଡ଼ିଆ ତାମିଲ ଯେତେବେଳେ ବିଜେଡିର ସର୍ବେସର୍ବା ହୋଇ 15 ଦିନରେ ସବୁ କରିବ କହିବା ଏକ ଓଡ଼ିଆଙ୍କ ପାଇଁ ହାସ୍ୟାସ୍ପଦ ଘଟଣା ନୁହେଁ କି? ଯଦି ବିଜେଡି ଓଡ଼ିଆ ଅସ୍ମିତାକୁ ଓ ମୋହନ ଚରଣ ମାଝୀଙ୍କୁ ନେଇ ପ୍ରଶ୍ନ କରେ, ଏହାର ସର୍ବଶ୍ରେଷ୍ଠ ଉତ୍ତର ବିଜେଡି ପାଖରେ ହିଁ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣ ସଭାରେ ବିଜେଡିର ଗ୍ରାଉଣ୍ଡ ଜିରୋର ନେତାଙ୍କୁ ବାହାରେ ଛିଡ଼ା କରି ନିର୍ଦ୍ଦିଷ୍ଟ କିଛି ଅଣ ଓଡ଼ିଆ ଅଧିକାରୀଙ୍କୁ ରଖି ଓଡ଼ିଆଙ୍କ ଉପରେ ଜୁଲମ କରିବା ଏ କେଉଁ ଓଡ଼ିଆ ଅସ୍ମିତାର ପରିଚୟ ଦେଉଛି? ଯାହା ବି ହେଉ, ସରକାର ବଦଳିଛି। ମୋହନ ଚରଣ ମାଝୀ ଜଣେ ଓଡ଼ିଆ ପୁଅ ଭାବରେ ଦାୟିତ୍ୱ ନେଇଛନ୍ତି ଓ ଏପଟେ ବିରୋଧୀ ଆସନରେ ଓଡ଼ିଆ ପୁଅ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଅଣ ଓଡ଼ିଆକୁ ପ୍ରାଧାନ୍ୟ ଦେଇ ଓଡ଼ିଆଙ୍କୁ ଅସମ୍ମାନ କରୁଥିବା ବିଜେଡି ପ୍ରଥମେ ନିଜକୁ ଓଡ଼ିଆ ଅସ୍ମିତାର ପ୍ରଶ୍ନ ପଚାରିଲେ ସବୁଠୁ ଭଲ ସ୍ପଷ୍ଟ ଉତ୍ତର ମିଳିପାରନ୍ତା। ସିଧାସଳଖ କହିବାକୁ ଗଲେ, ଅଣ ଓଡ଼ିଆ ଅଫିସରଙ୍କ ଗର୍ବ ଅହଙ୍କାର ଅସମ୍ମାନ ନବୀନ ପଟ୍ଟନାୟକ ଭଳି ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ବିରୋଧୀ ଆସନରେ ବସାଇଛି। ଏକଥା ବିଜେଡି ଦଳ ନିଜକୁ ପ୍ରଶ୍ନ କରୁ। ବିଜେଡି କି ମୁଖ୍ୟମନ୍ତ୍ରୀ ନୁହେଁ, ଅଣ ଓଡ଼ିଆଙ୍କ ସହ ଲଢ଼େଇ କଲେ ଓଡ଼ିଆ ଅସ୍ମିତା ବଜାୟ ରହିବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।